ମଉଳିଲା ଶେଷ ଆଶା। ଝାରପଡା ପୂଜାକୁ ନେଇ ଭକ୍ତଙ୍କ ଭିତରେ ନିରାଶ। କୋର୍ଟ ଶୁଣାଇଲେ ଫୈସଲା। ପୂଜା ପଡିଆରୁ ହଟିଲାନି ନିଷେଧାଦେଶ। ପୂର୍ବବତ୍ ଜାରି ରହିଲା 163 ବିଏନଏସ। ଦୁଇ ଗୋଷ୍ଠୀଙ୍କ ଝଗଡାରେ ଦୁଇ ଫାଳ ହୋଇଯାଇଛି ପୂଜା ପ୍ରସ୍ତୁତି। ଚଳିତ ବର୍ଷ ଦୁଇ ଦୁଇଟି ମଣ୍ଡପରେ ପୂଜା ପାଇବେ ମହାମାୟା। ଏ ଦୁଇଟି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଗୋଟିଏ ମେଳଣ ପଡ଼ିଆର, ଅନ୍ୟଟି ଅରବିନ୍ଦ ସ୍କୁଲ ପାଖର। ଝାରପଡା ୱେଲଫେୟାର ପୂଜା କମିଟି ମେଲଣ ପଡ଼ିଆରେ ଆୟୋଜନ କରୁଛି ଶାରଦୀୟ ପୂଜା। ପ୍ରଶସ୍ତ ଜାଗା ଥିବାରୁ ମଣ୍ଡପ, ତୋରଣ ସହ ମେଲୋଡି, ମୀନାବଜାର ସବୁ କିଛି ପାଇଁ ପ୍ରସ୍ତୁତି କରୁଛି ନୂଆ କମିଟି। ସେପଟେ ଝାରପଡା ଦୁର୍ଗାପୂଜା ସମିତି ଅରବିନ୍ଦ ସ୍କୁଲ ପାଖରେ ଥିବା ପ୍ଲଟ ନମ୍ବର 699ରେ ପୂଜା ଆୟୋଜନ କରୁଛି। ଏଠାରେ ଥିବା ଗ୍ୟାରେଜ ସଫା କରି ମଣ୍ଡପ ଓ ବାଉଁଶ ବନ୍ଧା କାମ ଆରମ୍ଭ କରିଛି।
କୋର୍ଟ ଯାହା ରାୟ ଦେଲା, ଏଡିଏମ୍ ଯାହା ରାୟ ଦେଲା, ସେଇ ଅନୁସାରେ ଆମେ ପୂଜା ଆରମ୍ଭ କଲୁ। ଯେହେତୁ ତୋରଣ ଆମର ଅଲରେଡ଼ି 80 ଫୁଟ ହାଇଟ୍ରେ ବାଉଁଶ ବନ୍ଧା ସରିଲାଣି, ଆଉ ଖାଲି କାମ ରହିଲାଣି କାରୁକାର୍ଯ୍ୟ। ନୂଆ ଡିଜାଇନରେ ବହୁତ ଆଲୋକିତ ବାଗରେ ହେବ। କିନ୍ତୁ ନୂଆ ଡିଜାଇନରେ ଯେଉଁ ହେଉଛି, ଆମର ବାଉଁଶ ତୋରଣ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଣିକି ଭିତର ଡିଜାଇନ, ସିନେରୀ, ଭଲ ମନ୍ଦ କାମ ଅଛି ହେବ। ଆଉ ଏଇ ସମୟରେ କ'ଣ ଆଉ କିଛି କରିହେବ? ତେଣୁକରି ଆମେ ଆମ ବାଟରେ କଲୁ, ସିଏ ତାଙ୍କ ବାଟରେ ପୂଜା ଶାନ୍ତିରେ କରିବେ। ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀ ସମସ୍ତେ କରିବୁ।
ମାନ୍ୟବର ଆଡ଼ିସନାଲ୍ ଡିସିପିଙ୍କ କୋର୍ଟ ଜଜମେଣ୍ଟ ହେଲା ଯେ ସେଠି ସେଇ ଜାଗାରେ ଆଉ ପୂଜା ହେବନି। ଗୋଟିଏ ହେଉଛି ଝାରପଡ଼ା ୱେଲଫେୟାର ଆସୋସିଏସନ୍, ଆଉ ଗୋଟେ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତି। ଡିଫରେଣ୍ଟ ଜାଗାରେ କରିବେ, ପ୍ରାଇଭେଟ୍ ପ୍ଲଟ୍ରେ ହଉ ଗଭର୍ଣ୍ଣମେଣ୍ଟ ଜାଗାରେ, ଯିଏ ପରମିସନ୍ ଆଣିବ ସେ ତାର କରିବେ। ତ ଚେଷ୍ଟା କରୁଛୁ, କିନ୍ତୁ ତା ସତ୍ତ୍ୱେ ସବୁ ଜାଗାରେ ଆମକୁ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ୁଛି, ଯେଉଁଟାକି ଲାଇଟ୍ ଲଗାଇବା ଠାରୁ ଆରମ୍ଭ କରି ତୋରଣ କରିବା ଠାରୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟା ଉପୁଜୁଛି। ଉପୁଜୁନି, ଏଟାକୁ କ୍ରିଏଟ୍ କରାଯାଉଛି।
ଝାରପଡ଼ାରେ ପୂଜା ଆୟୋଜନ କିଏ କରିବ? କମିଟିରେ କେଉଁମାନେ ସଦସ୍ୟ ରହିପାରିବେ? ପୂଜାର ଆୟୋଜନ କେଉଁମାନଙ୍କ ପରାମର୍ଶ କ୍ରମେ ହେବ, ତାକୁ ନେଇ ସୃଷ୍ଟି ହୋଇଥିଲା ମୂଳ ବିବାଦ। ଗୋଟିଏ ପଟେ ଶ୍ରୀଧର ଜେନାଙ୍କ ଗୋଷ୍ଠୀ ତ ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କ ଗୋଷ୍ଠୀ। ସ୍ଥିତି ଏମିତି ହେଲା ଯେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ନେଇ ମାମଲା କୋର୍ଟ ପର୍ଯ୍ୟନ୍ତ ଗଲା। ଏମିତିକି ମୂଳ ପୂଜାସ୍ଥଳୀରେ 163 ବିଏନଏସ ଲଗାଇ ନିଷିଦ୍ଧାଞ୍ଚଳ ଘୋଷଣା କଲା କମିଶନରେଟ୍ ପୋଲିସ। ଆଜି ବି ସେଠାରେ ପୋଲିସ ପଇଁତରା ମାରୁଛି। ଆପୋଷ ବୁଝାମଣାରେ ସେଠାରେ ପୂଜା କରିବାକୁ କୋର୍ଟ ପକ୍ଷରୁ ଶେଷ ପ୍ରୟାସ ଥିଲା, କିନ୍ତୁ ଉଭୟ ପକ୍ଷ ମୃଣ୍ମୟୀ ମାଙ୍କ ପାଇଁ ମାଟି ଅନୁକୂଳ କରି ମୂର୍ତ୍ତି ନିର୍ମାଣ ଓ ମଣ୍ଡପ କାମ ଆରମ୍ଭ କରିଦେଇଥିବାରୁ ଏକାଠି ପୂଜା କରିବାକୁ ଅମଙ୍ଗ ହୋଇଥିଲେ।
ଗୋଟେ ସଭ୍ୟକୁ ଯେତେବେଳେ ପୂଜା ସମିତିରୁ ବାଇଲ ନିୟମ ଅନୁସାରେ ବାହାର କରିଦିଆଯାଏ, ଫର୍ଦର ଯେତେବେଳେ ସେ ନିଶ୍ଚିନ୍ତ ହୁଏ ଯେ ନାଇଁ, ମୁଁ ପୂଜା ସମିତିରେ ଆଉ ଥରେ ମେମ୍ବର ହେବା ପାଇଁ, ସେଇ ବାଇଲର ନିୟମ ଅନୁସାରେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ସେ ଲିଖିତ ଭାବରେ ଦେବା ଦରକାର ଥିଲା ଯେ ମୁଁ ଚାହୁଁଛି ଯେ ପୂଜା ସମିତିରେ ଆଉ ଥରେ ଏଣ୍ଟ୍ରି କରିବା ପାଇଁ। ଯଦି ପୂଜା ସମିତିର ସଭାପତି ସମ୍ପାଦକ ଯଦି ତାକୁ ଗ୍ରହଣ ନ କରିଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ଷ୍ଟେପ୍ ଥିଲା, ଆପଣ ଯେଉଁ ସ୍ତରକୁ ଯିବା କଥା ଆପଣ ଯାଇପାରିଥାନ୍ତେ।
ଆମେ ଆଜ୍ଞା ବିଶୃଙ୍ଖଳା କେବେ କରିନୁ। ଆମେ ପୂଜା କରିବା ପାଇଁ ସେଠି ତାଙ୍କୁ ବାର ବାର WhatsApp call, WhatsApp message, phone call ସବୁ କଲୁ, ସେମାନେ ଗ୍ରହଣ କଲେନି। ଯେହେତୁ ଆମର ଲିଡର ଯିଏ, ତାଙ୍କୁ ଫୋନ୍ କଲେ, ହ୍ୱାଟ୍ସଅପ୍ କଲେ, ଫୋନ୍ କଲ୍ କଲେ କି ମେସେଞ୍ଜର କଲ୍ କଲେ, ଯାହା ବି କଲେ, ସେ ଆକ୍ସେପ୍ଟ କଲେନି। ଯେହେତୁ ସେ ନ କଲେ, ଆମେ ବାଧ୍ୟ ହେଇକି ସ୍ଥିରସ୍ଥାୟୀ କଲୁ ଯେ ଏଇ ଗଭର୍ଣ୍ଣମେଣ୍ଟ ଜାଗାରେ ଏଇଠି ଆମ ପଡ଼ିଆଟା ଅଛି ଗ୍ରାମବାସୀଙ୍କର, ଏଇଠି ଗ୍ରାମବାସୀ ମିଶିକି ପୂଜାଟି କରିବୁ, ଅଞ୍ଚଳବାସୀ ଏଇଠିକି ଆସିବେ ଦେଖିବେ।
ଗ୍ରାମ ଲୋକ ବସିକି ପୂଜାଟାକୁ ଆୟୋଜନ କରିଥିଲେ। 30ଟା ଜିଲ୍ଲାର ଲୋକ ବସିକି ଏଠି ପୂଜା ଆୟୋଜନ କରିନଥିଲେ। ଗ୍ରାମ ଲୋକ ପ୍ରଥମେ ଫାଉଣ୍ଡର ମେମ୍ବର, ଯିଏ ମେମ୍ବର ହେବାକୁ ଆସିବ ଆମେ ମନା କରିବୁ ନାହିଁ କାହାକୁ। 30ଟା ଜିଲ୍ଲାର ଲୋକ ଆସି ଏଠି ଝାରପଡ଼ା ଗାଁରେ ପୂଜା କରିନଥିଲେ, ଗାଁ ଲୋକ ହିଁ କରିଥିଲେ। ଆଉ ଗାଁ ଲୋକ ବାଛିକି 3 ଜଣଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ କରିଥିଲେ କି 4 ଜଣଙ୍କୁ କରିଥିଲେ, ଦାୟିତ୍ୱ ଦେଇଥିଲେ। ଯେଉଁ କହୁଛନ୍ତି ଜଗନ୍ନାଥ ପ୍ରଧାନ ରେଜିଗ୍ନେସନ୍ ଦେଇକି ପଳେଇଲେ, ଜଗନ୍ନାଥ ପ୍ରଧାନ ରେଜିଗ୍ନେସନ୍ ଦେଲେ ସେକ୍ରେଟାରୀ ପଦରୁ, ସଦସ୍ୟତା ପଦରୁ ନୁହଁ। ସେ ଜାଣିପାରୁନାହାନ୍ତି, ବାଉଳ ଚଳା ହେଉଛନ୍ତି, ଲୋକ ସଂଖ୍ୟା କମିଗଲେ ବାଉଳ ଚଳା ହେଉଛନ୍ତି।
ତେବେ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଶାରଦୀୟ ଦୁର୍ଗାପୂଜା ଆୟୋଜନ ହେବାକୁ ଥିବାବେଳେ ଭକ୍ତଙ୍କ ପାଇଁ ସୃଷ୍ଟି ହୋଇପାରେ ବଡ଼ କନଫ୍ୟୁଜନ। ଏବଂ ନୂଆ କମିଟି ନା ପୁରୁଣା କମିଟି ଅଧିକ ଜାକଜମକ ସହ ପୂଜା କରୁଛନ୍ତି, ତା ଉପରେ ବି ରହିଛି ସମସ୍ତଙ୍କ ନଜର।
କିଏ ନୂଆ କମିଟି, କିଏ ପୁରୁଣା କମିଟି, ଏହା ଭିତରେ କିନ୍ତୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି ଝାରପଡ଼ାର ଶାରଦୀୟ ଦୁର୍ଗା ପୂଜାକୁ ନେଇକି। ଏଥର ଦୁଇଟି ସ୍ଥାନରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଗୋଟିଏ ମଣ୍ଡପରେ ଯଦି ଆମେ କହିପାରିବା ସୁଉଚ୍ଚ ତୋରଣ କରାଯାଉଛି, ଆଉ ଗୋଟିଏରେ ଯଦି ଆମେ କହିପାରିବା ଆୟୋଜନ ବି ଜୋରସୋର ଚାଲିଛି। ଏ ପ୍ରତିଯୋଗିତା ଭିତରେ ଏଥର କେମିତି ଦୁର୍ଗା ପୂଜା ଝାରପଡ଼ାରେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।